ରାଜକନିକା ବ୍ଲକ ଅନ୍ତର୍ଗତ ଚରପଡ଼ା କ୍ରିକେଟ ପଡ଼ିଆରେ ଚାଲିଥିବା ସପ୍ତମ ବାର୍ଷିକୀ ଶହୀଦ ସଚ୍ଚିତାନନ୍ଦ ପ୍ରିମିୟର କ୍ରିକେଟ ଲିଗ୍ ଉଦଯାପିତ ହୋଇଯାଇଛି। ସାହି ହଷ୍ଟେଲ ଯୁବକ ସଂଘ ଆନୁକୂଲ୍ୟରେ ଆୟୋଜିତ ପ୍ରିମିୟର ଲିଗ୍ ମୋଟରେ 6ଟି ଦଳ ଭାଗ ନେଇଥିଲେ। ଫାଇନାଲ ମ୍ୟାଚ୍ଟି ବଙ୍ଗରା ଟିମ୍ ଓ ନମତାରା ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ଖେଳରେ ମୁଖ୍ୟ ଅତିଥି ରୂପେ ପ୍ରଣବ ପ୍ରକାଶ ଦାସ, ମୁଖ୍ୟ ବକ୍ତା ରୂପେ ପୂର୍ବତନ ମନ୍ତ୍ରୀ ତଥା ମାନ୍ୟବର ଆଳି ବିଧାୟକ ପ୍ରତାପ କିଶୋରୀ ଦେବ, ସମ୍ମାନିତ ଅତିଥି ରୂପେ ମାନ୍ୟବର ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ସିନେ ଅଭିନେତ୍ରୀ ଶିବାନୀ, ଜଲିଉଡର ଜଣାଶୁଣା ଅଭିନେତା ପୀୟୂଷ ତ୍ରିପାଠୀ ଓ କ୍ଷିତୀଶ, ଯୁବନେତା ଓ ସଂଗଠକ ପବିତ୍ର ରାଉତ, ବିଜୁ ଜନତା ଦଳ ସଭାପତି ଆୟୁଷ ସାମଲ, 27 ନମ୍ବର ଜିଲ୍ଲା ପରିଷଦ ସଦସ୍ୟା ପ୍ରବୀଣା ଦାସ, ଶହୀଦଙ୍କ ପ୍ରତିନିଧି ନିବେଦିତା ମଲ୍ଲିକ, ପୂର୍ବତନ ସରପଞ୍ଚ ଦେବଦତ୍ତ ଦାସ, ଚରପଡ଼ା ପଞ୍ଚାୟତର ସରପଞ୍ଚ ଧୀରେନ କୁମାର ଜେନା, ସମିତି ସଭ୍ୟ ଜଗନ୍ନାଥ ମଲ୍ଲିକ ଓ ପୂର୍ବତନ ଅବସରପ୍ରାପ୍ତ ସୈନିକ ଅକ୍ଷୟନାଥ ପ୍ରମୁଖ ଉପସ୍ଥିତ ଥିଲେ।
କରନ୍ତୁ।
ମୁଁ ଅୟେଶ କୁମାର ସାମଲ, ବିଜୁ ଯୁବ ଜନତା ଦଳ ସଭାପତି, ରାଜକନିକା ବ୍ଲକ।
ସାର୍, କ'ଣ କହିବେ, ଏଇ ଯେଉଁ ଟୁର୍ଣ୍ଣାମେଣ୍ଟଟି ହେଲା, କ'ଣ କହିବେ ଏ ବିଷୟରେ?
ଏ ଟୁର୍ଣ୍ଣାମେଣ୍ଟ ଦୀର୍ଘ 7 ବର୍ଷ ହେଲା ହେଇ ଚାଲିଛି ଏଠି ଶହୀଦ ସଚ୍ଚିଦାନନ୍ଦଙ୍କ ନାଁରେ ଏବଂ ସାଇ ହଷ୍ଟେଲ ଆକୁ ପରିଚାଳନା କରୁଛି। ଏଠିକାର ଯୁବକମାନେ ବହୁତ ପରିଶ୍ରମରେ ଏ ଅନୁଷ୍ଠାନଟାକୁ ବଢ଼େଇଛନ୍ତି। ଆଜି ସପ୍ତମ ବାର୍ଷିକ ଉତ୍ସବରେ ଆପଣ ଦେଖିବେ ମାନେ 5-7 ହଜାରରୁ ଉର୍ଦ୍ଧ୍ୱ ଲୋକ ଏବଂ ସିନେଷ୍ଟାରଠୁ ନେଇକି ନେତାମାନେ, ଆଜି ମୁଖ୍ୟ ଓଡ଼ିଶାର ରାଜନୈତିକ ଦଳର ତୁଙ୍ଗ ନେତାମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ଅଭିନେତ୍ରୀ, ଯାତ୍ରା ନାୟକମାନେ ବି ଥିଲେ। ଆଜି ବହୁତ ବଢ଼ିଆ ହେଲା। ଆଜି ସବୁର ଶ୍ରେୟ ଏଇ ସାଇ ହଷ୍ଟେଲ ପାଇବା ଦରକାର।
ପ୍ରଦାନ କରନ୍ତୁ।
ଆମେ ହେଉଛୁ ସାଇ ହଷ୍ଟେଲ କ୍ଲବର ମେମ୍ବର ମାନେ।
କ'ଣ କହିବେ ଯେ ଟୁର୍ଣ୍ଣାମେଣ୍ଟ ବିଷୟରେ କ'ଣ କହିବେ?
ବିଗତ ଆମର 6 ଦିନ ହେଲା ଟୁର୍ଣ୍ଣାମେଣ୍ଟ ଷ୍ଟାର୍ଟ ହେଇଥିଲା। ଲାଷ୍ଟ ଜାନୁଆରୀ 16ରେ ଆମେ ଟୁର୍ଣ୍ଣାମେଣ୍ଟ ଷ୍ଟାର୍ଟ କରିଥିଲୁ। ସିଜନ୍ 7ରେ ଆମେ ଆସି ପହଞ୍ଚିଲୁ। ବିଗତ ଏଇଟା ସବୁଠୁ ବଡ଼ ଟୁର୍ଣ୍ଣାମେଣ୍ଟ ଆମେ କରିଛୁ। ବହୁତ କଷ୍ଟରେ, ପିଲାମାନଙ୍କର ବହୁତ ସାହାଯ୍ୟରେ, ଏଇଟା ସହଯୋଗରେ ଏଇଟା ଆମର ହେଇଛି ଆଉ ବହୁତ ସକ୍ସେସ୍ ହେଇଛି, ଆମକୁ ଲାଗୁଛି ଏଇଟା ଫିଲ୍ ହେଉଛି।
ଟୁର୍ଣ୍ଣାମେଣ୍ଟରେ କେତୋଟି ଟିମ୍ ପାର୍ଟିସିପେଟ୍ କରୁଥିଲେ?
ଛଅଟି ଟିମ୍ ପାର୍ଟିସିପେଟ୍ କରିଥିଲେ ଏଥିରେ। ଛଅଟି ଟିମ୍ ଭିତରେ ଗୋଟେ ହେଉଛି ବାଙ୍ଗରା ଲିଜେଣ୍ଡସ୍, ମ୍ୟାକ୍ସ 11 ନମତରା, ଏଲିଏନ୍ ସିଟି ଦୋଳତରା, ତ୍ରିଶୂଳ ଷ୍ଟ୍ରାଇକର ଆଣ୍ଡ ପ୍ରତ୍ୟୁଷ 11। ଏ ଛଅଟା ଟିମ୍ ପାର୍ଟିସିପେଟ୍ କରିଥିଲେ।
ଆଉ ଫାଇନାଲ ମ୍ୟାଚ୍ଟି କାହା କାହା ମଧ୍ୟରେ ଅନୁଷ୍ଠିତ ହେଇଥିଲା?
କାଲି ଆମେ ମ୍ୟାଚ୍ଟି ମ୍ୟାକ୍ସ 11 ନମତରା ଆଣ୍ଡ ବାଙ୍ଗରା ଲିଜେଣ୍ଡସ୍ ଅନୁଷ୍ଠିତ ହେଇଥିଲା।
ଏଇ ମ୍ୟାଚ୍ରେ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଭାବରେ କିଏ ଯୋଗ ଦେଇଥିଲେ?
ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଶ୍ରୀଯୁକ୍ତ ପ୍ରତାପ କିଶୋରୀ ଦେବ, ମାନ୍ୟବର MLA। ତାଙ୍କ ସାଙ୍ଗରେ ଆମର ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ ପ୍ରଣବ ପ୍ରକାଶ ଦାସ, ବବି ଭାଇ, ଆଉ ତାଙ୍କୁ ସାହାଯ୍ୟ କରିଥିଲେ ଆମ ସହିତ ଥିଲେ ଅୟସ ଭାଇ, ଅୟସ ସାମଲ ଆଉ ବାପି ଭାଇ, ବ୍ୟୋମକେଶ MLA Byomkesh sir ଆମକୁ ବାପି ଭାଇ ଜଏନ୍ କରିଥିଲେ।
ଆଉ କଳାକାର ସବୁ ଆସିଥିଲେ?
କଳାକାର ଭାବରେ ଆସିଥିଲେ ଆମର ପୀୟୁଷ ଯାତ୍ରା ଜଗତରେ ପୀୟୁଷ ତ୍ରିପାଠୀ, କ୍ଷିତୀଶ କୁମାର ଆସିଥିଲେ ଆଉ ଶିବାନୀ, ଓଡ଼ିଆ ହିରୋ ଶିବାନୀ ଆସିଥିଲେ ହିରୋଇନ୍।
ଶେଷରେ କ'ଣ କହିବେ?
Thank you. ଏବେ ଆମକୁ ସପୋର୍ଟ କରିଥାନ୍ତୁ, ଆମେ ସେମିତି ଶହୀଦ ସଚ୍ଚିଦାନନ୍ଦରେ ଆମେ ଟୁର୍ଣ୍ଣାମେଣ୍ଟ କରୁଛୁ, ଆମକୁ ଟିକେ ସହଯୋଗ ସପୋର୍ଟ କରିଥାନ୍ତୁ।
ନମତାରା କ୍ରିକେଟ ଦଳ ଚମତ୍କାର ଖେଳ ପ୍ରଦର୍ଶନ କରି ଫାଇନାଲ ମ୍ୟାଚ୍ଟିକୁ ଏକତରଫା ଜିତି ନେଇଥିଲା। ମୁଖ୍ୟ ବକ୍ତା ବିଜୟୀ ଦଳକୁ ଚମ୍ପିଆନ ଟ୍ରଫି ସହ 55,555 ଟଙ୍କା ଓ ପରାଜିତ ଦଳକୁ 33,333 ଟଙ୍କା ପ୍ରଦାନ କରିଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଦିନକୁ ଦିନ ସଡ଼କ ଦୁର୍ଘଟଣା ବୃଦ୍ଧି ପାଉଥିବାରୁ ଏହାର ନିରାକରଣ ପାଇଁ ଅଣ୍ଟା ଭିଡ଼ିଛି ନୟାଗଡ଼ ଜିଲ୍ଲା ପରିବହନ ବିଭାଗ। ଜିଲ୍ଲା ପରିବହନ ବିଭାଗ ପକ୍ଷରୁ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଚାନ୍ଦପୁରରେ ସଡ଼କ ସୁରକ୍ଷା ସପ୍ତାହ ପାଳିତ ହୋଇଯାଇଛି। ଏହି ଅବସରରେ ମା ରାମଚଣ୍ଡୀ ମନ୍ଦିରଠାରୁ ଏକ ଶୋଭାଯାତ୍ରା ବାହାରି ଚାନ୍ଦପୁର ଗ୍ରାମ ପରିକ୍ରମା କରିଥିଲା। ଏଥିରେ ମା ରାମଚଣ୍ଡୀ ନୋଡାଲ ସ୍କୁଲର ଛାତ୍ରଛାତ୍ରୀମାନେ ବିଭିନ୍ନ ସଡ଼କ ସୁରକ୍ଷା ସଚେତନତାମୂଳକ ପ୍ଲାକାର୍ଡ ଧରି ଗ୍ରାମ ପରିକ୍ରମା କରିଥିଲେ। ପ୍ଲାକାର୍ଡ ସହ ବିଭିନ୍ନ ସଚେତନମୂଳକ ସ୍ଲୋଗାନ ଦେଇ ଜନସାଧାରଣଙ୍କୁ ସଚେତନ କରିଥିଲେ। ଏଥିରେ ଛାତ୍ରଛାତ୍ରୀଙ୍କ ସହ ନୟାଗଡ଼ ଜିଲ୍ଲା ଆଞ୍ଚଳିକ ପରିବହନ ଅଧିକାରୀ ପ୍ରଶାନ୍ତ ପରିଡ଼ା, ମୋଟରଯାନ ନିରୀକ୍ଷକ ହେମନ୍ତ କୁମାର ପାଢ଼ୀ, ଚାନ୍ଦପୁର ଥାନା ଆଇଆଇସି ଦିଲ୍ଲୀପ କୁମାର ସ୍ୱାଇଁ, ରାମଚଣ୍ଡୀ ନୋଡାଲ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ସମାଜସେବୀ ସୁବର୍ଣ୍ଣ ସିଂ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସାମିଲ ଥିଲେ। ନୟାଗଡ଼ ଚାନ୍ଦପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।